ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣମାନଙ୍କ ଭଲ ପାଇବା ଆମ ସହିତ ତଥା ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥିବା ସମଗ୍ର ମାନବ ଜାତିମାନଙ୍କ ସହିତ ହୃଦୟ ଭରା ଏବଂ ସ୍ନେହ ଭରା ଭଲ ପାଇବା ସମସ୍ତଙ୍କ ନିକଟରେ ସେୟାର କରନ୍ତୁ ଫ୍ରେଣ୍ଡସ୍। ଯାହା ଯୁକ୍ତିଯୁକ୍ତ ତର୍କ ଉପରେ ଆଧାରିତ, ଯାହା ସତ୍ୟ, ଲୋକମାନଙ୍କୁ ସଚେତନ କରିବା ହେଉଛି ଏ ଚ୍ୟାନେଲର ଉଦ୍ଦେଶ୍ୟ, ବାକି ଆଉ କିଛି ନାହିଁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଏକ ନୂତନ ସବଜେକ୍ଟ ଜାଣିବା। ଭକ୍ତି ଯଦି ସତ୍ୟ, ଦୈବୀ ଶକ୍ତି ମିଥ୍ୟା କି? ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଖରେ ଏତିକି ରିକ୍ୱେଷ୍ଟ କରିବି, କାଇଣ୍ଡଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଦବାଇ ଦେବେ। ସୋ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆପଣମାନଙ୍କ ମନରେ ବହୁବାର ବି ପ୍ରଶ୍ନ ଉଠୁଥିବ କି ଏଭଳି ଏକ ଦାର୍ଶନିକ ପ୍ରଶ୍ନ ମନରେ ଉଠିବାର ଯଥେଷ୍ଟ କାରଣ ରହିଛି। ସମସ୍ତେ ଜାଣୁଛନ୍ତି ଓ ଅନୁଭବ ମଧ୍ୟ କରୁଛନ୍ତି ଯେ ଦୁନିଆର ସମସ୍ତ ଛୋଟ ବଡ଼ ସମ୍ପ୍ରଦାୟର ଆସ୍ତିକବାଦୀ ମଣିଷମାନେ ନିଜର ଇଷ୍ଟ ଦେବତାଙ୍କୁ ଭକ୍ତିର ସହ ପୂଜା ଅର୍ଚ୍ଚନା କରୁଛନ୍ତି। ସେହି ଧର୍ମର ସମସ୍ତ ବିଧିବିଧାନ ମଧ୍ୟ ଅନୁସାରେ କର୍ମକାଣ୍ଡ ସରି ସେହି ଧର୍ମର ସମସ୍ତ ବିଧିବିଧାନ ଅନୁସାରେ କର୍ମକାଣ୍ଡ କରୁଛନ୍ତି। ନିଜ ନିଜ ଘରେ ଇଷ୍ଟଦେବୀ ଦେବତାଙ୍କ ଫଟୋ ବା ମୂର୍ତ୍ତି ରଖି ବଂଶାନୁଗତ ଭାବେ ପୂଜା କରାଯାଉଛି। ସର୍ବସାଧାରଣ ସ୍ଥାନରେ ବହୁତ ଧର୍ମସ୍ଥଳ ନିର୍ମାଣ କରାଯାଇଛି। ଏହା ଦେଖି ମନରେ ନିଶ୍ଚିତ ଭାବରେ ସ୍ୱତଃ ପ୍ରଶ୍ନ ଉଠୁଛି, ସେମାନଙ୍କର ଘରେ ଘରେ ପୂଜା ପାଉଥିବା ଦେବୀ ଦେବତା କ'ଣ ନକଲି କି? ଅଥବା ଦୈବଶକ୍ତି ବିହୀନ ନିର୍ଜୀବ ଫଟୋ ବା ମୂର୍ତ୍ତି ଯଦି ନକଲି ଓ ଶକ୍ତି ରହିତ ନୁହନ୍ତି, ତେବେ ଅସଲି ଭଗବାନଙ୍କୁ ପାଇବା ଆଶାରେ ଲୋକମାନେ ବଡ଼ ବଡ଼ ଧର୍ମସ୍ଥଳକୁ ଦୌଡ଼ିଯିବା ଆବଶ୍ୟକ ପଡ଼ୁଛି କାହିଁକି? ବହୁତ ଦୂରରେ କିମ୍ବା ଅତି ଦୁର୍ଗମ ପାହାଡ଼ ଉପରେ ଅବସ୍ଥିତ ଦେବାଳୟକୁ ଯିବା ପାଇଁ ଅନେକ କଷ୍ଟ ସହ୍ୟ କରି ଅନେକ ଧନ ଖର୍ଚ୍ଚ କରାଯାଏ। ତୀର୍ଥଯାତ୍ରା ସମୟରେ ବିଭିନ୍ନ କାରଣରୁ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ହୋଇଥାଏ। ଅନେକ ଲୋକ ସେହି ଯୋଗୁଁ ମୃତ୍ୟୁବରଣ କରନ୍ତି ଏବଂ ଅନେକ ଲୋକ ଆହତ ମଧ୍ୟ ହୋଇଥାନ୍ତି। ଏଇଠି ବି ପ୍ରଶ୍ନ ଉଠୁଛି ଫ୍ରେଣ୍ଡସ୍, ଘର ଦେବତା ଅପେକ୍ଷା ଧର୍ମସ୍ଥଳର ଦେବତା ଯଦି ଅସଲି ଓ ସର୍ବଶକ୍ତିମାନ, ତେବେ ତାଙ୍କ ପାଖକୁ ଯାଉଥିବା ଭକ୍ତମାନେ ଏଭଳି ଦୁର୍ଦ୍ଦଶା ଭୋଗ କରୁଛନ୍ତି କାହିଁକି? ଆମର ଗୋଟିଏ ଆପ୍ତବଚନ ଅଛି, ଭକ୍ତ ହିଁ ଭଗବାନ, ଅର୍ଥାତ୍ ଯିଏ ଭକ୍ତ ନୁହେଁ ତାକୁ ଭଗବାନ କୃପା କରନ୍ତି ନାହିଁ। ଏଇଠି ପ୍ରଶ୍ନ ଉଠୁଛି, ଭଗବାନ ଯଦି କେବଳ ଭକ୍ତର, ତେବେ ଯେଉଁମାନେ ତଥାକଥିତ ଭଗବାନଙ୍କୁ ଜାଣିନାହାନ୍ତି, ବଣ ଜଙ୍ଗଲରେ ରହୁଥିବା ଆଦିବାସୀ କିମ୍ବା ଭଗବାନଙ୍କୁ ଜାଣିଥିଲେ ମଧ୍ୟ ଭକ୍ତି ପ୍ରଦର୍ଶନ କରିବା ଜାଣିନାହାନ୍ତି, ସେମାନେ କାହାର ସୃଷ୍ଟି? ସେମାନଙ୍କର ସୃଷ୍ଟିକର୍ତ୍ତା ଓ ପାଳନକର୍ତ୍ତା କିଏ? ଭଗବାନ ଯଦି ସମସ୍ତଙ୍କର ସୃଷ୍ଟିକର୍ତ୍ତା, ତେବେ ଏଭଳି ଭେଦଭାବ କରିବା ସମ୍ଭବ ନୁହେଁ। ଏହି ବିଶ୍ୱାସ ମଧ୍ୟ ଭୁଲ ପ୍ରମାଣିତ ହୋଇଯାଉଛି। ଉଦାହରଣ ସ୍ୱରୂପ ଦେଖନ୍ତୁ, ଯେଉଁ ଲୋକମାନେ ତଥାକଥିତ ଭଗବାନଙ୍କୁ ଆଦୌ ଜାଣିନାହାନ୍ତି କିମ୍ବା ବିଧିବଦ୍ଧ ଭାବେ ପୂଜା ଅର୍ଚ୍ଚନା କର୍ମକାଣ୍ଡ କରିବା ଜାଣିନାହାନ୍ତି, ସେହିମାନେ ବହୁତ ସୁଖ ଓ ଶାନ୍ତିରେ ରହୁଛନ୍ତି। ସେମାନଙ୍କର ସଂଖ୍ୟା ଅଧିକ। ସେମାନେ ହେଉଛନ୍ତି କୃଷକ, ଶ୍ରମିକ ଶ୍ରେଣୀର ଲୋକ। କଥା ହେଉଛି ଯେ ମଣିଷ ସମାଜର ସମସ୍ତ ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର ଓ ବାସସ୍ଥାନ ସେହିମାନେ ହିଁ ଉତ୍ପାଦନ ଓ ନିର୍ମାଣ କରୁଛନ୍ତି। ଧର୍ମଶାସ୍ତ୍ର ସେମାନଙ୍କଠାରୁ ବହୁତ ଦୂରରେ ରହୁଛି। ତେଣୁ କୌଣସି ଆଧ୍ୟାତ୍ମିକ ଜ୍ଞାନ ସେମାନଙ୍କୁ ଶସ୍ୟ ଉତ୍ପାଦନ କିମ୍ବା ବସ୍ତ୍ର ଓ ବାସଗୃହ ନିର୍ମାଣ ପାଇଁ ସାହାଯ୍ୟ କରୁନାହିଁ। ନିଜର ବ୍ୟକ୍ତିଗତ ଅନୁଭବ ହିଁ ସେମାନଙ୍କର ଅସଲ ଜ୍ଞାନ। ବିଚାରଣୀୟ ବିଷୟ ହେଉଛି, ଯେଉଁ ସ୍ୱାର୍ଥପର, ପଳାୟନବାଦୀ ତଥା କାମଚୋର ଧର୍ମ ପ୍ରଚାରକ ଗୋଷ୍ଠୀର ଭଣ୍ଡ ଲୋକମାନେ କୃଷକ ଦ୍ୱାରା ଉତ୍ପାଦିତ ଖାଦ୍ୟ ଖାଇ, ଶ୍ରମିକଙ୍କ ହାତ ତିଆରି ବସ୍ତ୍ର ପିନ୍ଧି ଓ ଆରାମଦାୟକ ବାସଗୃହରେ ରହି ଯେଉଁ ଆଧ୍ୟାତ୍ମିକ ଜ୍ଞାନ ପ୍ରଚାର କରିବାର ପ୍ରହସନ କରୁଛନ୍ତି, ସେମାନେ ସମାଜର କ'ଣ ଉପକାର କରୁଛନ୍ତି? ଦୁନିଆରେ କୌଣସି ଧର୍ମଶାସ୍ତ୍ରର ଜ୍ଞାନ ଦ୍ୱାରା କୌଣସି ବିଜ୍ଞାନ ବା ପ୍ରଯୁକ୍ତି ବିଦ୍ୟାର ବିକାଶ ହୋଇଥିବା କେହି ଜାଣନ୍ତି ନାହିଁ। ଧର୍ମଗୁରୁମାନଙ୍କ ସଂଖ୍ୟା ବହୁତ କମ୍, କିନ୍ତୁ ବିଡ଼ମ୍ବନା ହେଉଛି ଯେ ସବୁ ଧର୍ମର ସେହି ଅଳ୍ପ ସଂଖ୍ୟକ ଲୋକମାନେ ହିଁ ବହୁ ସଂଖ୍ୟକ ସରଳ ବିଶ୍ୱାସୀ ଲୋକମାନଙ୍କୁ ଭକ୍ତ ବନେଇ ଭଗବାନ ଓ ଧର୍ମ ନାମରେ ମାନସିକ, ଶାରୀରିକ ଓ ଆର୍ଥିକ ଶୋଷଣ କରୁଛନ୍ତି। ଆମ ଦେଶରେ କେତେକ ତଥାକଥିତ ଶାସ୍ତ୍ର ବିଦ୍ୱାନ ନିଜର ଗାରିମା ବଢ଼ାଇବା ପାଇଁ ଦାବି ମଧ୍ୟ କରୁଛନ୍ତି, ଆମ ଧର୍ମଶାସ୍ତ୍ରରେ ବିଜ୍ଞାନ ଭରି ରହିଛି। ବିଦେଶୀମାନେ ଆମ ଗ୍ରନ୍ଥରୁ ଜ୍ଞାନ ଚୋରେଇ ନେଇ ଗାଡ଼ି ମଟର, ରେଳଗାଡ଼ି, ଉଡ଼ାଜାହାଜ, ବନ୍ଧୁକ, ଟେଲିଫୋନ୍ ସବୁ ତିଆରି କରିଛନ୍ତି। ବିଜୁଳି ମଧ୍ୟ ଉତ୍ପାଦନ କରିଛନ୍ତି। ଏଇଠି ବି ପ୍ରଶ୍ନ ଉଠୁଛି, ଆପଣ ଯଦି ସତ କହୁଛନ୍ତି, ତେବେ ଆପଣ ସେଇ ଜ୍ଞାନ କୌଶଳ ପ୍ରୟୋଗ କରି ଆମ ଦେଶରେ ଦେଶୀ କାରଖାନା ନିର୍ମାଣ କରି ସମସ୍ତ ଭୌତିକ ଜିନିଷ ତିଆରି କରୁନାହାନ୍ତି କାହିଁକି? ଆମ ସରକାର ଆପଣଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବେ। ସେମାନେ କିନ୍ତୁ ଏହିଭଳି ପ୍ରଶ୍ନଗୁଡ଼ିକୁ ଏଡ଼ାଇ ଦିଅନ୍ତି କିମ୍ବା କୁହନ୍ତି, ତୁମେ ନାସ୍ତିକ, ତେଣୁ ଧର୍ମଶାସ୍ତ୍ରକୁ ସମାଲୋଚନା କରୁଛ। ସେମାନେ ଏତିକି ଜାଣି ରଖିବା ଉଚିତ ଯେ ଧର୍ମଶାସ୍ତ୍ରରେ ଯଦି ବୈଜ୍ଞାନିକ ପଦ୍ଧତି ଓ ପ୍ରଯୁକ୍ତି ବିଦ୍ୟାର ଜ୍ଞାନ ରହିଥାନ୍ତା, ତେବେ ଯେଉଁ ଦେଶମାନଙ୍କରେ ଧର୍ମର ପ୍ରଭାବ ବହୁତ ବେଶୀ, ସେହି ଦେଶମାନେ ସବୁଠାରୁ ଅଧିକ ପ୍ରଗତି କରିବା କଥା। ଆମେ ଦେଖିଛୁ, ସେହିସବୁ ଦେଶର ଆଜିର ଯୁଗରେ ମଧ୍ୟ ବହୁତ ପଛରେ ହିଁ ରହି ସେହିସବୁ ଦେଶ ଆଜିର ଯୁଗରେ ମଧ୍ୟ ବହୁତ ପଛରେ ରହିଛନ୍ତି। ଏହାର ବିପରୀତ ଯେଉଁ ଦେଶର ନାଗରିକ ଅଧିକ ସଚେତନ, ସେମାନେ ପୁରୁଣା ରୂଢ଼ିବାଦୀ ଧର୍ମୀୟ ପରମ୍ପରାଗୁଡ଼ିକୁ ତ୍ୟାଗ କରି ନୂତନ ବୈଜ୍ଞାନିକ ଦୃଷ୍ଟିକୋଣରୁ ସବୁ କଥାକୁ ତର୍ଜମା କରିଥିବାରୁ ଆଜି ସେମାନେ ପ୍ରଗତିର ଶିଖରରେ ପହଞ୍ଚି ପାରିଛନ୍ତି। ସେହି ଦେଶମାନଙ୍କରେ ମାନବିକତା ଓ ନୈତିକତା ମଧ୍ୟ ବୃଦ୍ଧି ପାଇଛି। ସେଥିପାଇଁ ସେଠାରେ ହିଂସା, ଭ୍ରଷ୍ଟାଚାର ଓ ଶୋଷଣର ଦର ଅନ୍ୟ ଦେଶ ଅପେକ୍ଷା କମ୍ ଦେଖାଯାଉଛି। ଧର୍ମଗୁରୁମାନଙ୍କୁ ଯଦି ପ୍ରଶ୍ନ କରାଯାଏ, ସର୍ବଶକ୍ତିମାନ ଭଗବାନଙ୍କର ଭକ୍ତମାନଙ୍କର ମନୋବାଞ୍ଛା ପୂରଣ ହୋଇପାରୁନାହିଁ କାହିଁକି? ଧର୍ମଗୁରୁମାନେ କୁହନ୍ତି, ଭକ୍ତମାନଙ୍କ ଭକ୍ତିରେ ଶକ୍ତି ନାହିଁ। ଏହି କଥା ଯଦି ଭକ୍ତଙ୍କୁ ପଚରାଯାଏ, ତୁମର ଭକ୍ତିରେ କ'ଣ ଶକ୍ତି ନାହିଁ କି? ଭକ୍ତ କହିବ, ମୁଁ ତ ବହୁତ ନିଷ୍ଠାର ସହିତ ଭଗବାନଙ୍କୁ ସ୍ମରଣ କରୁଛି, ସମସ୍ତ ନୀତି ନିୟମ ଅନୁସାରେ କର୍ମକାଣ୍ଡ ମଧ୍ୟ କରୁଛି। ଆପଣ କେମିତି କହିବେ ମୋ ଭକ୍ତିରେ ଶକ୍ତି ନାହିଁ ବୋଲିକି? ସତ କଥା, ଭକ୍ତଙ୍କ ଭକ୍ତିକୁ ମାପିବା ପାଇଁ କୌଣସି ଯନ୍ତ୍ର ତ ନାହିଁ। ତେଣୁ ଆମେ ତାଙ୍କୁ ଅବିଶ୍ୱାସ କରିବା କାହିଁକି? ସେ ନିଜ ମନର ଦୃଢ଼ ଈଶ୍ୱର ବିଶ୍ୱାସ ଆଧାରରେ ସତ କଥା ହିଁ କହୁଛନ୍ତି। ଏଇଠି ପୁଣି ପ୍ରଶ୍ନ ଉଠୁଛି, ଯଦି ଭକ୍ତ ସତ କହୁଛି, ତେବେ ଭକ୍ତ ବିଶ୍ୱାସ କରୁଥିବା ଦେବତା ପାଖରେ ଦୈବ ଶକ୍ତି ନାହିଁ କି? ଦୈବ ଶକ୍ତି କ'ଣ ଏକ ମିଥ୍ୟା ଓ ଭ୍ରମାନ୍ତକ ପ୍ରଲୋଭନ ମାତ୍ର? ଦୁନିଆର ସବୁ ଧର୍ମର ଭକ୍ତମାନେ ଭକ୍ତି ରସରେ ବୁଡ଼ି ରହି ଦୈବୀ ଶକ୍ତି ପ୍ରାପ୍ତ ଆଶାରେ ବିଭିନ୍ନ ପ୍ରକାର କୃଚ୍ଛ୍ର ସାଧନା କରୁଥିବା ସତ୍ତ୍ୱେ କାହାରି ମନୋବାଞ୍ଛା ପୂରଣ ହୋଇପାରୁନାହିଁ କାହିଁକି? ଭକ୍ତମାନେ ମୁକ୍ତ ମନରେ ଏହାର ଉତ୍ତର ଖୋଜନ୍ତୁ। ନିହାତି ଭାବରେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଲେଖି ଜଣାଇବେ, କାହିଁକି ନା ଆମର ଯେଉଁ ଭାଇମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁ ସାଙ୍ଗସାଥିମାନେ, ଯେଉଁ ପାଠକମାନେ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କ ପାଖରେ ପ୍ରତ୍ୟେକ ଜିନିଷର ତର୍କ ବିତର୍କ ରହିବା ଦରକାର। ସେମାନେ ଜାଣିବା ବି ଦରକାର ପ୍ରକୃତ ଠିକ୍, ପ୍ରକୃତ ଭୁଲ କେଉଁଟା। କାହିଁକିନା ଭାରତରେ ଯେମିତି ଭ୍ରଷ୍ଟାଚାର ସଂସ୍କୃତି ବଢ଼ି ଚାଲିଛି, ଲୋକମାନଙ୍କୁ ଗୋଲାମ ବନେଇବାର ଏମାନେ ଗୋଟେ ଗୋଟେ ପ୍ରହସନର ଦେଖାଉଛନ୍ତି। ତ ସେଥିପାଇଁ ଆମକୁ ସାବଧାନ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ବେଲ୍ ଆଇକନ୍କୁ ଦବାଇବା ପାଇଁ ବିଲକୁଲ ଭୁଲିବେ ନାହିଁ। ତେଣୁ ଆପଣମାନଙ୍କ ମନ ଭିତରେ ଯଦି କୌଣସି ପ୍ରଶ୍ନ ଥାଏ, ସବଜେକ୍ଟ ଉପରେ ଜାଣିବାକୁ ଚାହାନ୍ତି, ଆପଣମାନେ ଜଣାଇ ପାରିବେ। ଆଜି ପାଇଁ ଏତିକି। ଆମ ଦେଶର ଲୋକମାନେ ଯେଉଁଦିନ ଘଣ୍ଟି ପଛରେ ଗୋଡ଼େଇବା ବନ୍ଦ କରି ବିଦ୍ୟାଳୟକୁ ଦୌଡ଼ିବା ଆରମ୍ଭ କରିବେ, ସେଦିନଠାରୁ ହୁଏତ ଆମ ଦେଶ ପ୍ରଗତି କରିପାରିବ। ଧନ୍ୟବାଦ।